ରାସ୍ତା କାମରେ ଅନିୟମିତତା ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମହୁ ରାସ୍ତା କାମରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ପକ୍କା ରାସ୍ତା ନିର୍ମାଣରେ 4 ଇଞ୍ଚ ଢଳେଇ ସ୍ଥାନରେ 3 ଇଞ୍ଚ କରାଯିବା ସହ ନିମ୍ନମାନର ସିମେଣ୍ଟ ବ୍ୟବହାର ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। 8 କିଲୋମିଟର ରାସ୍ତାରୁ 6 କିଲୋମିଟର କାମ ହୋଇଛି। ବଳକା ଥିବା ବହୁ ଚାଡ଼େଶ୍ୱର ମନ୍ଦିରଠାରୁ ଗାଁ ଶେଷ ଯାଏଁ କଂକ୍ରିଟ ରାସ୍ତା ନିର୍ମାଣ ହେଉଛି। ରାସ୍ତା ନିର୍ମାଣ ପରେ ଝାଡୁ ମାରିଲେ ସିମେଣ୍ଟ ବାହାରି ଯାଉଥିବା ଲୋକେ ଅଭିଯୋଗ କରିଛନ୍ତି। ଏନେଇ ବିଭାଗୀୟ ଅଧିକାରୀ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି।
ରାସ୍ତା କାମ ଠିକ ହେଇନାହିଁ। ରାସ୍ତା କାମ ନ କରିବା ହିଁ ଭଲ। କାହିଁକି କରୁଥିଲେ? ଆଗ ରାସ୍ତାଟା ଥିଲା ଆମର, ବହୁତ ବଢିଆ ରାସ୍ତା ଥିଲା। ଇଏ ଘର କାମ ହେଲା ଦିନରୁ, ରୋଡ କାମ ହେଲା ଦିନରୁ କିନ୍ତୁ ଇଏ ଧୂଳି ବାଲିରେ ମଣିଷ ଏଠି ଗୋଳେଇ ଘାଣ୍ଟି ହଉଛନ୍ତି। ତାପରେ ଇଏ ରଷ୍ଟରେ ସବୁ ତିଆରି ହେଇଛି, କିନ୍ତୁ ସିମେଣ୍ଟ ଲାଗିନାହିଁ। ଦେଖନ୍ତୁ, ଇଏ ସବୁ ଫଟୋ ଉଠେଇକି ନିଅନ୍ତୁ। ହେଇ ଦେଖ, ସବୁ ଗୋଡି ଉଠି ପଡିଲାଣି। ଆଉ କିଛି ଦିନ ପରେ ଇଏ ଗୋଡିରେ ମାନେ ଠିଆ ହେଇଯିବ, ଲୋକ ପଡିକି ଏଠି ବେଶୀ ଆକ୍ସିଡେଣ୍ଟ ହେବେ ବି।
ଏକଦମ କଦର୍ଯ୍ୟ ଭାବରେ କାମ ହେଉଛି, ଯାହାକି ଇଏ ଯେଉଁ କାମରେ, ଏ ଯେଉଁ ଢଳେଇ କାମ, ସେ କାମରେ ଆପଣଙ୍କର ଯେଉଁ ଡଷ୍ଟ ଗୁଣ୍ଡ ମିଶା ଯାଉଛି, ସିମେଣ୍ଟ ତ ନାହିଁ ବିଲକୁଲ, କିନ୍ତୁ ଡଷ୍ଟ ଗୁଣ୍ଡ ମିଶା ଯାଉଛି। ଯେଉଁ ଡଷ୍ଟ ଗୁଣ୍ଡ ଇଏ କାମ କରିକି 2-4 ଦିନ ଯିବା ପରେ ପରେ ପାଣି ମାରିଲା ବେଳକୁ ଅଧା ବାହାରି ଯାଉଛି, ପୁଣି ତାର ଡଷ୍ଟ ଉଡ଼ିକି ମଧ୍ୟ ଲୋକଙ୍କ ଘର ଭିତରେ ମଧ୍ୟ ଡଷ୍ଟ ପଶି ଯାଉଛି। ଆମେ ମଧ୍ୟ ତାଙ୍କୁ ପ୍ରାଇମେରୀ ଷ୍ଟେଜରେ ତାଙ୍କ କଣ୍ଟ୍ରାକ୍ଟରକୁ ଆମେ ମଧ୍ୟ କହିଥିଲୁ, କିନ୍ତୁ ବଡ଼ ଦୁର୍ଭାଗ୍ୟ, ସିଏ ମଧ୍ୟ ସେ କଥାକୁ କର୍ଣ୍ଣପାତ କଲେ ନାହିଁ।
ଏ ଯୋଉ ପୁରା ରାସ୍ତାଟା ଢଳେଇ ଯେତିକି ବାଟ ଗଲାଣି, ଖାଲି ସୁଦ ଡଷ୍ଟ ପାଉଡର ଆଉ ଖାଲି ବାଲି ଗୁଡ଼ା କି ମାନେ ଧସା ବାଲି ରକମ ତା ଦେହରେ ମିଶେଇ ଦଉଛନ୍ତି। ଆଉ ଗାଡ଼ି ଚାଲିଲା ବେଳକୁ ଖାଲି ପାଉଡର ରକମ ଉଡୁଛି, ହାତରେ ଚାଲିଲା ବେଳକୁ ସେ ତାଡ଼ି ହଉଛି। 2 ଇଞ୍ଚ କୋଉଠି 1.5 ଇଞ୍ଚ ଏଇଭଳିଆ ମାନେ ହେଇଛି। ଆଗ ଢଳେଇ ଅଛି, ତାପରେ ପକେଇ କହିଲା ବେଳକୁ ରାସ୍ତାଟା ଏମିତି କଣ ହଉଛି? ଆଗ ରାସ୍ତାଟା ନା ଏଇଭଳିଆ କାମ ହବ।